ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖ, ଆପଣମାନେ ଭାବୁଥିବେ ଆମେ କାହିଁକି ରେଡ଼ି ହେଇଛୁ। ମୋ ଝିଅ ବି ରେଡ଼ି ହେଇଛି, ଦେଖନ୍ତୁ। ତ ଆମେ ଟିକେ ବାହାରିଲୁ ଆଜି। ଆଜି ତ ଅଛି ଛୁଟି ଦିନ, I mean Sunday. ତ ଆମେ ଟିକେ ବାହାରିଲୁ, ବାହାରକୁ ଯିବୁ, ଟିକେ ବୁଲାବୁଲି କରିବୁ, ମସ୍ତି କରିବୁ, ଏନ୍ଜୟ କରିବୁ। ତ ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତାହେଲେ ଆପଣମାନେ ଏନ୍ଜୟ କରିବେ ଆଉ ଆପଣମାନେ ବି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ତ ମୁଁ ଏଇ ଖୁସିର ମାହୋଲକୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ପ୍ଲିଜ୍ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ତ ଚାଲନ୍ତୁ ଯିବା ବୁଲିବାକୁ। ତ ଆମେ ବାହାରି ସାରିଛୁ ଘରୁ, ମେନ୍ ରୋଡ଼କୁ ପଳେଇ ଆସିଛୁ। ତ କାହିଁ ମୋ ସାଥିରେ ଅଛନ୍ତି ମୋ ପୁତୁରା। କାହିଁ ପୁତୁରା ମାସା, ମୁହଁଟା ଟିକେ ଦେଖେଇଲ। ଆଉ ମୋ ହଜବେଣ୍ଡ, ସ୍ୱାମୀ।
ଗୋଟେ ମିନିଟ୍।
ସେ ଗାଡ଼ିରେ ବ୍ୟସ୍ତ ଅଛନ୍ତି।
କି ପବନ ଉଡୁଛି ବା!
ଆଜି ମସ୍ତି କରିବ?
ହଁ।
ନା କାନ୍ଦିବ?
ମସ୍ତି ତ କରିବା କଥା।
କାରରେ ଯାଉଛି, ମତେ ଭଲ ଲାଗୁନି।
ଖାଲି ତ ମୁଣ୍ଡ ବିନ୍ଧୁଛି।
ହଁ, ମୁଣ୍ଡ ତ ଖାଲି ତ ବିନ୍ଧୁଥିବ ତମର।
ହେଲେ ଚଳିବ।
ତ ଫାଇନାଲି ଖାଇକି ଆମେ ବାହାରକୁ ପଳେଇ ଆସିଛୁ। ପେଟ ପୁରା ଫୁଲ୍। ଓ ଏବେ ଯାଇକି ଯଦି ଘରେ ଶୋଇପଡ଼ିବ, ଶାନ୍ତିରେ ବଢ଼ିଆ ନିଦ ହେବ। ବହୁତ ଟେଷ୍ଟି ବି ଥିଲା ଖାଇବା। ଖାଇବା ତ ବହୁତ ବଢ଼ିଆ, ଆମେ ତ ପୁରା ଏନ୍ଜୟ କରିକି ଖାଇଲୁ। ତ ଚାଲନ୍ତୁ ଏବେ ବୁଲିଯିବା ଆମେ ଧଉଳି। ଖାଇବା କ'ଣ ଲାଗିଲା? ଏ ଆଜ୍ଞା ତ ପୁରା ଥାଳି ପୁରା ଚୋବେଇ ଦେଇଛନ୍ତି। ଥାଳିରୁ ଗଡ଼ିଟେ ଆଉ ସେ ଯୋଉ ଗିନା, ଛୋଟ ଗିନାରୁ ଗଡ଼ିଟେ।
ମିଛ ମିଛ।
ବାପି ହୋଟେଲ ବସିନି, ମାମା ବା ଭିଡ଼ିଓଟା ବନଉଛି।
ଆମେ ଆସିକି ପହଞ୍ଚି ଯାଇଛୁ ଧଉଳିରେ। ବର୍ଷାକୁ ଆଜି ଟିକେ ପୁରା ଫାଙ୍କା ଅଛି ଜାଗା। ଆମେ ଧଉଳି ଆସିଯାଇଛୁ। ଏଇଟା ହେଉଛି ଧଉଳିର ଏଇ ଯେଉଁ ମନ୍ଦିର ଅଛି, ସେ ଉପର ଜାଗାଟା। ଭାଇ ଭଉଣୀ ଗଲେଣି ଦୋକାନକୁ କଣ ଆଣିବା ପାଇଁ। କିଏ ନାହାନ୍ତି ନା କଣ? ନାହାନ୍ତି। ଚାଲ। ଚାଲ।
ପାପି।
ଅଛନ୍ତି ସେପଟେ।
सब फोटो तो
ତାକୁ ଟିକେ ଧର।
ଭାଇ ପାଖରେ ଛିଡ଼ା। ହଁ, ଗୋଟେ।
କାମ କର, ସେଠି ବସ।
ଫଟୋ ଉଠା ଚାଲିଛି।
ଆଉ ନାହିଁ ସେଠି।
ଫାଇନାଲି ବୁଲାବୁଲି ସରିଲା, ଆମେ ବାହାରୁଛୁ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ବର୍ଷା ବି ହେଲାଣି ଜୋରସେ, ଝିପ୍ ଝିପ୍ ପକେଇଲାଣି ବର୍ଷା। ତ ବର୍ଷା ଦିନ, ବର୍ଷା ହେବ ଆଉ। ତ ଗାଡ଼ିରେ ବସିକି ଯାଉଛୁ। ଆଉ ବାକି ଆମେ ଘରେ ପହଞ୍ଚିଲା ପରେ କଥା ହେବା।
ପିନ୍ଧିଲେ ଡିସପ୍ଲେ ଦେଖେଇବନି।
କିଛି ଜିନିଷ ବହୁତ ମାନେ ସେଇଠୁ କିଣିଛୁ, ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ବର୍ଷା ହେଉଛି ତ ମୁଁ ଭିଡ଼ିଓ କରିପାରିନି। ତ ଚାଲନ୍ତୁ ଆଉ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଧଉଳିରୁ ଯାହା ଯାହା ଆଣିଛି ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ କ'ଣ ଆଣିଛି ଧଉଳିରୁ। ମୋତେ ଯେଉଁଟା ପସନ୍ଦ ଲାଗିଲା ମୁଁ ସେ ସବୁ ନେଇକି ଆସିଛି। ଟିକେ ନିଖେ ହଉ, ମାନେ ଟିକେ ଟିକେ ହଉ ପଛେ ମୁଁ ଧରିକି ଆସିଛି। ତ ଦେଖନ୍ତୁ, ମୁଁ ଏଇ ମୂର୍ତ୍ତିଟି ଆଣିଛି ବୁଦ୍ଧଦେବଙ୍କର। ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ଲାଗୁଛି ଏଇ ମୂର୍ତ୍ତିଟା, ଦେଖିପାରୁଥିବେ। ଏଇଟା 100 ନେଲା, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଆଣିଛି, ଦେଖନ୍ତୁ, କ୍ଲିପ୍ ଆଣିଛି, କ୍ଲଚର୍ ଆଣିଛି, ଏଇଟା 20 ରୁପିସ୍। ଆଉ ଏ କ୍ଲଚର୍ ଆଣିଛି 30 ରୁପିସ୍। ମୋତେ ଭଲ ଲାଗିଲା ତ ମୁଁ ନେଇକି ଆସିଲି। ଆଉ ଏଇଟା ଗୋଟେ ଆଣିଛି କ୍ଲଚର୍ଟା, ଦେଖନ୍ତୁ, ଏଇଟା ନେଲା 30 ରୁପିସ୍। ତ ବହୁତ କ୍ୟୁଟ୍ ହେଇଛି କ୍ଲଚର୍ ଯାକ, ମୋତେ ବହୁତ ଭଲ ଲାଗିଲା ତ ନେଇକି ପଳେଇ ଆସିଛି। ତ ଆଣିଛି ଗୋଲମରିଚ ପ୍ୟାକେଟ୍ ଆଣିଛି, 20 ରୁପିସ୍ ଏ ଗୋଲମରିଚ ପ୍ୟାକେଟ୍ ଦୁଇଟା ଆଣିଛି, 20 20, 40 ରୁପିସ୍। ଇଏ ଆଣିଛି ଛୋଟ ଅଳେଇଚ ଆଣିଛି, ଇଏ ବି 20 ରୁପିସ୍। ଆଉ ଏଇଟା ବି ଆଣିଛି, ଏଇଟା ବି 20 ରୁପିସ୍ ନେଲା। ତ ଚାରି ପକେଟ୍ ମୋର 40, ଇଏ 40, 80 ନେଲା। ତ ମୁଁ ଯେତିକି ଆଣିଥିଲି ଜିନିଷ ମୁଁ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିସାରିଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ପଳେଇ ଆସିଛୁ। ତ ଦେଖନ୍ତୁ ମୁଁ କେମିତି ବାୟାଣୀ ଭଳିଆ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଆମେ ଏଇଠି ଶେଷ କରିବା। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।